ଦୋଛକିରେ କଟକ ଯୋବ୍ରା ମାଛ ମାର୍କେଟ ବ୍ୟବସାୟୀ। ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଯୋବ୍ରାରୁ ମାଛ ମାର୍କେଟକୁ ଉଚ୍ଛେଦ କରି ଖଲାସି ଲେନ୍ରେ ଥଇଥାନ କରିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ସେଠାରେ ଗହଳି ହେବାରୁ ପୋଲିସ ସେମାନଙ୍କୁ ଖଲାସି ଲେନ୍ରୁ ଉଠାଇ ଆଣି ଯୋବ୍ରାରେ ବସାଇ ଦେଇଛି। ଏପଟେ ଜିଲ୍ଲାପାଳ କହିଲେଣି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ହୀନସ୍ତା ହେଉଛନ୍ତି ମାଛ ବ୍ୟବସାୟୀ।
ଇଏ ହେଉଛି କଟକ ଯୋବ୍ରା ମାଛ ମାର୍କେଟର ଦୃଶ୍ୟ। ପୂର୍ବ ଭଳି ଏଠାରେ ପୁଣି ବେପାର ଜମାଇଲେଣି ମାଛ ବେପାରୀ। ତେବେ ଭୁଲ ସେମାନଙ୍କର ନୁହେଁ, କାରଣ ଜୀବନ ଜୀବିକା ଦୋଛକିରେ ଠିଆ ହୋଇଥିବା ମାଛ ବ୍ୟବସାୟୀଙ୍କୁ ଯିଏ ଯେମିତି ନିର୍ଦ୍ଦେଶ ଦେଉଛି ତାକୁ ସେମାନେ ପାଳନ କରୁଛନ୍ତି। ଏସ୍ସିବି ସମ୍ପ୍ରସାରଣ ପାଇଁ ଯୋବ୍ରା ମାଛ ମାର୍କେଟକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରି ଖଲାସି ଲେନ୍ରେ ଥଇଥାନ କରିଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନିଲା ବେଳକୁ ପୋଲିସର ନାଲି ଆଖି। ତେଣୁ ବ୍ୟବସାୟୀମାନେ ପୁଣି ସେମାନଙ୍କ ପୁରୁଣା ଜାଗାକୁ ଫେରି ଆସିଛନ୍ତି।
ବାହାରେ ଆମକୁ ସୁବିଧା ଏଇଥିପାଇଁ ଯେ ଯେହେତୁ ରୋଡ଼ ସାଇଡ଼ରେ ରହୁଛି, ଆଗରୁ ବି ଲୋକ ଜାଣିଥିଲେ ଯୋବ୍ରା ମାଛ ମାର୍କେଟ ମାନେ ରୋଡ଼ ସାଇଡ଼ରେ, ତ ଭିତରକୁ ଲୋକ ଜାଣିପାରୁନାହାନ୍ତି। ତାପରେ ଉପରେ ଯେଉଁ ବସୁଛନ୍ତି ସେପଟେ ଆମର ଯେଉଁ ସେ ବ୍ରିଜ୍ ବ୍ୟାରେଜ୍ ପଟେ, ତ ସେପଟେ ସେମାନେ ରୋଡ଼ ସାଇଡ଼୍ ହେଇଯାଉଛନ୍ତି ଫୁଟପାଥରେ। ତ ଆମର ଏପଟେ ଭିତରକୁ ଗଲେ ଆଜ୍ଞା ବେପାର ଆମର ଆଜ୍ଞା ହେଉନି ଆଜ୍ଞା।
ଭିତରେ ବେଶୀ ଆଜ୍ଞା କରୋନା ସକାଶେ ଜାମ୍ ହେଲା, ଥାନାବାଲା କହିଲେ ବାହାରକୁ ଆସିବା ପାଇଁକା। ସେଠୁ ଭିତରେ ତ ଏତେ ଗ୍ୟାଦରିଂ ହେଲା, ମାଛ ସେଇଠି, ମଟନ୍ ବି ସେଇଠି, ଚିକେନ୍ ବି ସେଇଠି। ଥାନାବାଲାକୁ IS କହିଲେ ବାହାରକୁ ଆସି ବସିବା ପାଇଁକା। ବାହାରେ ସେ 15 ଫୁଟ 20 ଫୁଟ ଡିଷ୍ଟାନ୍ସ ଗୋଟେ ଲେଖା ଦୋକାନ ଅଛି, ବାହାରେ ବସୁଛି। କହି ସିଏ ଯେତେବେଳେ କହିବେ ଭିତରକୁ ଯିବା ପାଇଁ ଆମେ ଭିତରକୁ ପଳେଇବୁ ଆଉ କ'ଣ।
ଯୋବ୍ରାରେ ରାସ୍ତା ନିର୍ମାଣ ପାଇଁ ମାଛ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ବ୍ୟବସାୟୀ ଜାଗା ଛାଡ଼ିଲା ପରେ ସେଠାରେ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଲକଡାଉନ ପାଇଁ କାମ ଅଧାରେ ଅଟକି ଯାଇଛି। ତେଣୁ ଖଲାସି ଲେନ୍ରେ ଭିଡ଼ ହେବାରୁ ପୋଲିସ ମାଛ ବ୍ୟବସାୟୀଙ୍କୁ ଆଣି ପୁଣି ଯୋବ୍ରାରେ ବସାଇ ଦେଇଛି। ସେପଟେ ଜିଲ୍ଲାପାଳ କହିଲେଣି ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଛ ମାର୍କେଟ ପାଇଁ କଟକ ଟାଉନ ବ୍ୟବସାୟୀ ଗରାଖମାନଙ୍କ ପାଇଁ ବହୁତ ସୁବିଧା ହେଉଛି। ଆମେ କାହାକୁ ମାଛ ଦେଇପାରୁନୁ, ଡେଲିଭରି ଦେଇପାରୁନୁ, ମାଛ ଷ୍ଟକ୍ ରଖିପାରୁନୁ। ଶୀଘ୍ର ନିହାତି ଦରକାର। ଆଉ
ସେଠି ନିଶ୍ଚିତ ଭାବରେ ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
କିନ୍ତୁ ପ୍ରକୃତ ସମସ୍ୟା ହେଉଛି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ। ଯେଉଁ କାମ ମହାନଗର ପ୍ରଶାସନ କରିବା କଥା ତାହା କରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ପୋଲିସ ତରଫରୁ ସଠିକ୍ ସହଯୋଗ ମିଳୁନାହିଁ। ଏସବୁ କାରଣରୁ ବିସ୍ଥାପିତଙ୍କ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଅଟକି ରହିଛି ଏସ୍ସିବି ମେଡିକାଲ ସମ୍ପ୍ରସାରଣର କାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।